ଏ ଶୁଣ ଶୁଣ ଶୁଣ, ଇଆଡ଼ା ଇଆଡ଼ା।
କଣ ତମେ ପୁଣି ଆସିକି ଟେନସନ କଲ କଣ?
କୋଉ ଯାଏଁ ଗଲା ଗଲା। ଏ ସେ ଟ୍ରାକ୍ଟର ଆସିବ ବୋଲି ଆକୁ କହିଦେଇ ଯାଇଥିଲି ଚିତ୍ତରକୁ।
ଚିତ୍ତରକୁ?
ହଁ, ଚିତ୍ତର ଟ୍ରାକ୍ଟର କହିଦେଇ ଯାଇଥିଲି। ଏଇଟା ଖାଲି ଗାରେ ଖାଲି ବୁଲେଇ ଦେଇଛି, ଏଥିରେ ପଡ଼ିନି।
ମୁଗ ପଡିନି ଆଦେହରେ?
ନାଇଁ ନା, ଏଥିରେ ବିରି ପକେଇବୁ, ମୁଗ ପକେଇବୁ ପୁଣି ଚଗଲ ବଗଲ କଥାବାର୍ତ୍ତା କରୁଛୁ।
ବିରି ପଡିବ ଏଇଟା?
ସେଟା ବିରି ପଡିବ। ଆଉ ଥରେ ପକେଇକି ତାପରେ ଆଉ ଗୋଟା ଗାରେ ଦେଇଦେବୁ। ଆଉ ଏଇଟାକୁ ମୁଗ ପକେଇବୁ।
ଏଇଟା ମୁଗ ପଡିବ?
ହଁ, ଆଉ ଏଇଟାକୁ ମୁଗ ପକେଇବୁ।
ଏଇ ଦିଟାକ ମୁଗ ପଡିବ।
ମୁଗ ପକେଇଦେବୁ, ମୁଗ ଏଠି ରହିଲା, ସେ ଧାନ ହଁ, ଦିଟା ସବୁ ଅଲଗା ଅଛି, ହେଲା।
ଅଲଗା ଅଲଗା କରିଛ ତ? ହଉ, ପକେଇ ଦଉନା, ଏଇନା ଟ୍ରାକ୍ଟର ଆସିବ।
ତ ପକେଇବି, କିଏ ପକେଇବ? ତା ଭାଗ ମାପ ମୁଁ ଜାଣିଛି, ମୁଁ ପକେଇବି।
କଣ?
ଆରେ ତୁ ପକେଇ ଦବୁ ପା, ସେଇଟା ତିନିଟା ପକେଇ ଦବୁ। ଏ ସଇଲାଣି, କେଇଟା ବାଛି ଦିଟା।
ତମେ ମତେ ଡାକିବାକୁ ପକ, ମୁଁ ପକେଇବି ବୋଲି ତମେ ଡାକୁଛ?
ଆରେ ଭାଇ କହିଲେ ନେଇଯା, ଜିତୁଆକୁ ଦେଇଦଉ, ମୁଁ ଟ୍ରାକ୍ଟର ବାଲାକୁ
ବା ଆହୁରି ଧାନ ରହିଲାଣି ବୋହିକି ନବାକୁ।
କଣ ଧାନ ଆଉ କିଏ ଦେବ ଗାଡ଼ିରେ? ସେ ତ ନଉଛି, ସେ ଟୋକାକୁ କହିବୁ ନେଇଯିବ। ଆଉ ସେ ତ ଗାଡ଼ିରେ ନେଇଯିବ। ଏଇଟା ଖାଲି ଟ୍ରାକ୍ଟରଟା ଆସିବ, କଣ ଖାଲି ଠିଆ ହଉଛି, ଆଉ କଣ ଅଛି?
ଆଉ ଏତିକି ବୁଣିବାକୁ ମତେ ନା ଟାଇମ ଲାଗିବ ନା ନାଇଁ?
କଣ ଅଧଘଣ୍ଟା ନାଇଁ, ଫୋପାଡ଼ି ଦେଇଯିବୁ ପା ଖାଲି ଏମିତି ଚାରି କରେ ବୁଲେଇ।
ଆଉ ତମେ ତ ଏମିତି ଘୁରେଇ ଦଉଛ, ତମେ ଘୁରେଇ ଦଉନା।
କଣ ମୁଁ ତତେ କହିବି, ଘୁରେଇ ଦବ? ତୁ ଟିକେ ତୋ ହାତଟା ଟିକେ ପଞ୍ଝାଟା ବଡ, ଟିକେ ବୁଲେଇ ପକେଇଦେ, ମୋ ଖୁଆଟା ଟିକେ।
ଏମିତି ମାମୁଁ କାମ ଚୋର ହେଲେ ହବ ସଂସାର ଚାଲିବ?
କଣ ଖାଲି କାମ ଚୋର ନାଇଁ ଭାଇ, ମତେ ସେଇ କଥା କହିଲେ, ଜିତୁ ଆଉ ଟିକେ କହିଦବୁ, ସେଇଟା ଟିକେ ଭଲ।
ସବୁବେଳେ ଖାଲି ମୋରି ପଛରେ ପଇଲେ କଣ ହବ?
ଆରେ ଶୁଣ, ତୁ ଶୁଣ, ସିଏ କହିଲେ ଯେ ସିଏ ଟିକେ ଭଲ ବୁଣୁଛି, ତୋର ଟିକେ ପଡ଼ିଆ ମଡ଼ା ହେଇଯାଉଛି, ମାନେ କୋଉଠି ଅଧିକା ପଡ଼ିଯାଉଛି, କୋଉଠି ମୋ ହାତ ଖୋଲୁନି। ତୁ ଟିକେ ତାକୁ ପକେଇ ପାକେଇ ଦବୁ, ପକେଇ ଦେଇ ସେ ଟ୍ରାକ୍ଟର ଆଉଛି।
ବଡ ବାବା ବି ସେମିତିଆ ଲୋକ।
କଣ ବଡ ବାପା, ତୁ ଘେରେ ଘେରେ କାଇଁ ସଇଲା ତ ଆଉ
ଏରେ ମୁଁ ଖଟିବି, କେତେ ଖଟିବି ମାମୁଁ କହିଲ?
ଆଉ ତ ଦି ଖଣ୍ଡ ବିଲ, ଆଉ ତ ଆଉ ସବୁ ତ କଲୁଣି, ଆଉ ଏତିକି କାଇଁ ନା ସାରି ମୁଁ ଏତିକି ପକେଇଦେବୁ, ପକେଇ ଦେଇ।
ସକାଳୁ ଗୁହାଳ ଗୋବର କରିକି ଆଇଲି ବିଲକୁ। ବିଲରେ ଏତିକ ବୁଆ ସରିନି, ତମେ ତା ଉପରେ ଆଣିକି କାମ ଦେଇଦେଲଣି।
ନା ମ, ଏ ଖାଲି ପାଗଟା ଠିକ ଯିବ ନା, କଥାଟା ବୁଝିପାରୁନି। ଚାଷ ତର ତର ବଣିଜ ମଠ।
ମତେ ସେ ଚାଷ ବିଷୟରେ ତମେ କଣ ବୁଝେଇବ? ମୁଁ ବା ଛୁଆ ବେଳୁ ଖଟୁଛି।
ସେ ବା ଚାଷ ତର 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 ହେଇ ନ ପକେଇ ବର୍ଷାଟା କାଲି ରାତିକି ହେଇଯିବ।
ମୁଁ କହିବା କଥା କି ତମେ ଟିକେ ବୁଣି ଦେଇଥାନ୍ତ, ଟ୍ରାକ୍ଟରରେ ଆସିକି ଇଏ କରିଦେଇଥାନ୍ତା।
ବୁଣି ଦେଲେ କଣ କୋଉଠି କମ ବେଶୀ ହଉଛି, ହେଇପାରୁନି। ତୁ ଟିକେ
ନା, ମୋ ପାଟିରୁ କେବେ ଶୁଣିଛ ହଁ ନହେଲା ନାଇଁ? ମୁଁ କୋଉଦିନ କହିଛି?
ନାଇଁ, ଆଉ କେମିତି? ମୁଁ ତୁ ତ କହିନୁ, ମୁଁ ତ କହିଲେ ମୋ କଥା ରହୁଛି। ମୋର ସେଗୁଡ଼ା ଦରକାର ନାହିଁ, ମୁଁ ମୁଗ ଡାଲି ଖାଉନି। ସେ ଭାଇ ଖାଲି କହିବା କଥା, ମୁଁ ଦବା କଥା ତତେ ବୁଣିବାକୁ।
ଖାଉନ ବୋଲି ଆଉ ଆମର ପରିବାର ଲୋକ ଖାଇବେନି? ଆ ଦେହରେ ଦିଟା ପୁଟୁଳା ଅଛି ତ?
ହଁ, ଗୋଟା ଅଛି ମୁଗ ଅଛି ସେକରଟା, ଏକରଟା ବିରି। ଦେଖିକି ପକାଉ ନା ଚଗଲ ବଗଲ କରି ସେଇଟାରେ ମୁଗ ପକେଇବ, ଏଇଟା ବିରି ପକେଇବ।
ସେଇଟା ବିରି ପଡିବ।
ସେଟା ବିରି ପଡିବ, ଆଉ ଗାର ହବ।
ଆଉ ଗାରେ ହବ।
ହଁ।
ଆଉ ଏଇଟା ମୁଗ ପଡିବ, ସେଇଟା ମୁଗ ପଡିବ।
ହଁ।
ହଉ।
ହେଲା।
ହଁ।
ମୁଁ ଯାଉଛି।
ଆଉ ତମେ ଟିକେ ରହିବ, ଖାଲି ଟ୍ରାକ୍ଟରର ଇଏଟା ଦେଖ ଟିକେ, ଟାଇମ ଫାଇମ ଦେଖିବନି?
ନାଇଁ, ସିଏ ଦେଖିବ, ସିଏ ପିଲା ଭଲ, ସିଏ ସେମିତି କରିବ।
ତମେ ବସି ବି ପାରିବନି ବିଲରେ।
ହେ, ସେ କିଏ ଖରା ଟିକେ ଗଳୁଗୁଳି ହେଲାଣି, ମୁଁ ଯାଉଛି ଟିକେ ରେଷ୍ଟ ନେଇ, ମୋ ପେଟ କାହିଁ ଗୁଡୁ ଗୁଡୁ ହଉଛି ଟିକେ, ଖାଇସାଇଲେଣି। ତୁ ଆ, ଏକାଥରେ ଗାଧେଇ ପାଧେଇ 4ଟା ବେଳକୁ ଖାଇଦେବୁ, ଶୋଇବୁ ଟିକେ। ଆଉ ରାତି କିଛି କାମ ନାହିଁ, ହେଲା।
ପେଟ ଗୁଡୁ ଗୁଡୁ ଲାଗେ, ଖାଇ ଦେଇକି ପେଟ ଗୁଡୁ ଗୁଡୁ ତମର।
ଟିକେ ରେଷ୍ଟ ନ ନେଲେ ବା ମୋର ବା ଜାଣିବୁ ମୋ ଦିହ ହାତ କଣ ହେଇଯାଉଛି, ବୁଝିଲୁ? ଯାଉଛି। ହଁ।
ହଉ ହଉ।
ଆଉ ତୁ ପକେଇ ଦବୁ, ପକେଇ ଦବୁ।
ହଉ ହଉ ହଉ।
ସେ କହୁଛି ବିଲରେ ଧାନ ପକେଇ।
ମାମୁଁ, କଣ ସେ ବିଲରେ ପାଟି ହଉଥିଲା?
ଏଇ ତୋରି ଜିତୁ ଆମ ମତେ କହୁଛି ବିରି ଟିକେ ବୁଣି ଦେ, ଆଉ ଇଏ କରିଦେ। ଭାଇ ଦେଲା, ମୁଁ ନେଇ ଦେଇ ଦେଇ ଆଇଲି। ମୁଁ ଯାଉଥିଲି ବୁଣିବାକୁ, ମୋର କିଛି ଦରକାର ନଥିଲା, ଦେଇ ଦେଇ ପଳେଇ ଆଇଲି। ମୁଁ କହିଲି ବୁଣିଲେ ବୁଣୁ, ନ ବୁଣିଲେ ନାହିଁ।
ସେଇଆ ମୁଁ କହୁଛି ପାଟି କଣ ହଉଥିଲା ଆଉ।
ମତେ କହୁଛି ବୁଣିବାକୁ, ଛି, ମୁଁ ଯିବି ସେ କାମ କରିବାକୁ? ମୋର ଯାଉଥିଲା, ମୁଁ ତାକୁ ଦେଇ ଦେଇ ଆଇଲି। ମୁଁ କହିଲି ଏଇଟା ବିରି, ଏଇଟା ମୁଗ, ପକେଇଦେବୁ, ପକେଇଲେ ପକା, ନହେଲେ ନାହିଁ। ମୋର କିଏ, ମୁଁ ତ ଖାଉଛି କୋଳଥ ମୁଗ ଡାଲି ଖାଉଛି, ମୁଁ ହରଡ଼ ଡାଲି ଖାଇବା ଲୋକ। ଭାଇ ମୋର ଆଣୁଛି, ଇଏ ମୋତେ କହୁଛି ମୁଗ ପକା, ବିରି ପକା, କହୁଛି ତମେ ଟିକେ ପକେଇ ଦିଅ। ନ ପକେଇଲେ ନାହିଁ, ନହେଲା ନାହିଁ। ଚାଷ ତୁ ଚାଷ କରୁଛୁ, ତୋର ଦୁଇ ପଇସା ପାଉଛୁ କି ଧାନ ରଖୁଛୁ, ଚାଉଳ ରଖୁଛୁ। ମୁଁ ଯାଉଛି ସେ ବେପାର କରିବାକୁ? ଏରେ ବାପା, ମୋର କ'ଣ ଦରକାର, ହେଲେ ହଉ ନହେଲେ ନାହିଁ।